କଟକ ଜିଲ୍ଲା ନରସିଂହପୁର ବାର୍ ଆସୋସିଏସନର କନଫରେନ୍ସ ହଲଠାରେ କ୍ରିୟା ଅନୁଷ୍ଠାନ କମିଟି ଓ ଓକିଲ ସଂଘ ତରଫରୁ ଏକ ସର୍ବଦଳୀୟ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁରରେ ସବ୍ ଜଜ୍ ଅଦାଲତ ପ୍ରତିଷ୍ଠା, ନରସିଂହପୁରକୁ ବିଜ୍ଞପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା ଓ ଉପଖଣ୍ଡର ମାନ୍ୟତା ଦାବି ନେଇ ସଭା କରାଯାଇଥିଲା। ଏହି ସଭାରେ ନରସିଂହପୁର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ତଥା ବୁଦ୍ଧିଜୀବୀମାନେ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ନରସିଂହପୁରର ସମସ୍ୟାଗୁଡ଼ିକ ସମାଧାନ କରାଯିବ ବୋଲି ବିଧାୟକ ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ନରସିଂହପୁରରେ ସମସ୍ତ ଭିତ୍ତିଭୂମି ଥାଇ ପୂର୍ବରୁ ଅନେକ ଥର ସରକାରଙ୍କୁ ନରସିଂହପୁରର ସମସ୍ୟାଗୁଡ଼ିକ ବିଷୟରେ ଅବଗତ କରାଇଥିବା ବେଳେ ତାହାକୁ ଏଯାଏଁ ପୂରଣ ନହେବା ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି କ୍ରିୟା ଅନୁଷ୍ଠାନ କମିଟି। ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ଲାଗି ରହିବ ବୋଲି କ୍ରିୟା ଅନୁଷ୍ଠାନ କମିଟି ଚେତାବନୀ ଦେଇଛନ୍ତି।
ଦାବି ଥିଲା ଏଠି ଗୋଟେ ବହୁ ଦିନର ଆଶା ଏବଂ ଅଞ୍ଚଳବାସୀଙ୍କର ଏବଂ ଓକିଲ ଭାଇମାନଙ୍କର ଯେ ଗୋଟେ ସବଜଜ୍ କୋର୍ଟ ସ୍ଥାପନ ହଉ, କାହିଁକିନା ଏବେ ବି ଯେଉଁ ପିକ୍ୟୁନାରୀ ଜୁରିସଡିକ୍ସନ ଆମର ଲିମିଟେଡ୍ ଅଛି ଏବଂ ଆଜିକାଲି ଜମିବାଡ଼ିର ଦାମ ବଢ଼ିଲାଣି। ତେଣୁ ଆମର ଯେଉଁମାନେ ଜନସାଧାରଣ ସେମାନେ ଆଠଗଡ଼ରୁ ଯାଇକି ଦେଖିବେ କମଳାଡିହରୁ ହିସାବ କଲେ 100 କିଲୋମିଟର ଉପରେ ଯିବାକୁ ପଡ଼ୁଥିଲା। ସେଇଟା ଗୋଟେ ଦାବି ଥିଲା ଏବଂ ତାକୁ ସେମାନେ ବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଇଥିଲେ ଫେବୃଆରୀ ମାସରେ ମେମୋରାଣ୍ଡମ୍, ଏବଂ ସେ ବି ତାକୁ କମ୍ୟୁନିକେଟ୍ କରିଥିଲେ ହାଇକୋର୍ଟକୁ ଏପ୍ରିଲ ମାସରେ। ସେମାନେ ବି ଯାଇକି ବିଭିନ୍ନ ସ୍ତରରେ ପୋର୍ଟଫୋଲିଓ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ ଏମାନଙ୍କୁ ବି ଭେଟୁଥିଲେ।
ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଆବାହକ ମୁଁ ଯାହା ଆଜି ଆପଣମାନଙ୍କ ସମ୍ମୁଖରେ ଯାହା ଆଲୋଚନା ସବୁ ହେଲା, ଆମର ସବଜଜ୍ କୋର୍ଟ ପ୍ରତିଷ୍ଠା, ଉପଖଣ୍ଡ ଓ ଏନ୍ଏସି ତିନୋଟି ଦାବି ନେଇକରି ଓକିଲ ସଂଘ ଆନ୍ଦୋଳନ ତୀବ୍ରତର କରିବ ବୋଲିକି ନିଷ୍ପତ୍ତି ନେଇଥିଲା। କିନ୍ତୁ ସରକାରଙ୍କର ଚିଠି ଏଠି ସବଜଜ୍ ପ୍ରତିଷ୍ଠା ଅଦାଲତ ପ୍ରତିଷ୍ଠା ହେବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଇଛି। ହାଇକୋର୍ଟକୁ ରେକମେଣ୍ଡ ସରକାର କରିଛନ୍ତି।